ଜାଡ଼ରେ ଥରୁଛି ମୟୂରଭଞ୍ଜ। ଦିନକୁ ଦିନ ତଳମୁହାଁ ପାରଦ। ଶିମିଳିପାଳ ଅଭୟାରଣ୍ୟରେ ବିଭିନ୍ନ ସ୍ଥାନରେ ହେଉଛି ତୁଷାରପାତ। ଜିଲ୍ଲାରେ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଜାଡ଼ରେ ଥରୁଛି ମୟୂରଭଞ୍ଜ ଜିଲ୍ଲା। ତେବେ ଶିମିଳିପାଳରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ତଳେ ରହୁଥିବା ରେକର୍ଡ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟର ଉପର ବାରାକାମୁଡ଼ାରେ ତାପମାତ୍ରା 3 ଡିଗ୍ରୀ ରହୁଥିବା ବେଳେ ଚହଲାରେ 4 ଡିଗ୍ରୀ ରହୁଥିବା ରେକର୍ଡ କରାଯାଇଛି। ଚହଲା, ବରେଇପାଣି, ଉପର ବାରାକାମୁଡ଼ା ପ୍ରଭୃତି ସ୍ଥାନରେ ତୁଷାରପାତ ହେଉଛି। ଚଳିତ ମାସ ଶେଷ ସପ୍ତାହରେ ଶିମିଳିପାଳରେ 0 ଡିଗ୍ରୀ ତାପମାତ୍ରା ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଓଡ଼ିଶାର ଜାମ୍ମୁ କାଶ୍ମୀର କହିଲେ ଶିମିଳିପାଳକୁ ବୁଝାଏ। ଏଥିରେ ପ୍ରତିବର୍ଷ ତୁଷାରପାତ ବି ହୁଏ। ଆଜି ମଧ୍ୟ ତୁଷାରପାତ ହେଇଛି ଏବଂ ଆପଣଙ୍କର କହିବା ଅନୁଯାୟୀ ଏଠାରେ ଆମର 3 ଡିଗ୍ରୀ ସେଲସିୟସ୍ ଅଛି ଏବଂ 0 ଡିଗ୍ରୀ ବି ହେବାର ଆମର ପୂର୍ବରୁ ଅଛି, ନଜର ରହିଛି ବା ରେକର୍ଡ ରହିଛି। 2 ଦିନ ହେଲାନି ଏତେ ମାତ୍ରାରେ ଥଣ୍ଡା ପଡ଼ିଛି ଯେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି, ଘରୁ ବାହାରିବାଟା ମୁସ୍କିଲ ହେଇପଡ଼ୁଛି।
ମୟୂରଭଞ୍ଜ ଜିଲ୍ଲାର ଆମର ଶିମିଳିପାଳ ଯେଉଁ ଅଭୟାରଣ୍ୟ ରହିଛି, ଇଏ ଆମର ସବୁଠୁ ସମ୍ମାନିକ ଜାଗା କହିଲେ ଶିମିଳିପାଳକୁ ବୁଝାଏ। ପ୍ରତ୍ୟେକ ବର୍ଷ ଏଇ ଟାଇମକୁ 0 ଡିଗ୍ରୀ ହେଇଯାଇଥାଏ ଏବଂ ତୁଷାରପାତଟା ଏ ବର୍ଷ ଯାହା ହଉ ଠାକୁରଙ୍କ ଆଶୀର୍ବାଦ ଜଲ୍ଦି ପଡ଼ିଲା। ଆମେ ତ ଗତ ବର୍ଷ ବି ତୁଷାରପାତ ଶିମିଳିପାଳରେ ଦେଖିଥିଲୁ, ଏ ବର୍ଷ ବି ଆମେ ଦେଖୁଛୁ।
କୋର ଏରିଆ ଭିତରେ ଯୋଉ ଅପର ବାରାଖମଡ଼ା ଆମେ କହୁଛୁ କ୍ୟାମ୍ପଟା, ସେଠି ଆଜି 3 ଡିଗ୍ରୀ ହେଇଥିଲା। ଆଉ ଚାଲାରେ ବି 4 ଡିଗ୍ରୀ ଅଛି। ଏମିତି ଗୁଡ଼ଗୁଡ଼ିଆରେ 7 ଡିଗ୍ରୀ ରେକର୍ଡ ହେଇଥିଲା। ପ୍ରାୟ ଭିତରେ କୋର ଏରିଆ ଭିତରେ ଏବେ ସବୁଆଡ଼େ 5 ଡିଗ୍ରୀରୁ କମ ଅଛି। ଆଉ ଆମର ୟୁବିକେ ରେଞ୍ଜରେ ମଟୁଗର, ୟୁବିକେ ସବୁଆଡ଼େ ଏବେ ଫ୍ରଷ୍ଟଟା ଘାସ ଉପରେ ଜମିଛି, ଯାହାକି ଆମେ ସକାଳ ସକାଳ ସବୁ ଧଳା ଦିଶିବ। ଆଉ ସେଟା ଆମେ ବର୍ତ୍ତମାନ ସମସ୍ତଙ୍କୁ ଜଣାଇଲୁ ଯେ ଏଇଟା ପ୍ରଥମ ରାତି ଯୋଉଟା କି ବହୁତ ଅଧିକା ଟେମ୍ପରେଚର ଡାଉନ ହେଲା।
ଜିଲ୍ଲାର ଠାକୁରମୁଣ୍ଡା, କରଞ୍ଜିଆ, ଯଶୀପୁର, ଶୁକ୍ରୁଳି, ରରୁଆ ବ୍ଲକ ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ସକାଳୁ ସନ୍ଧ୍ୟାରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। କିଛି ସ୍ଥାନରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଘଣ୍ଟା ଘଣ୍ଟା ନିଆଁ ଜାଳି ଜଗି ରହୁଛନ୍ତି ସ୍ଥାନୀୟ ବାସିନ୍ଦା। ରାଜ୍ୟ ତଥା ରାଜ୍ୟ ବାହାରର ବେପାରୀ କରଞ୍ଜିଆରେ ଖୋଲିଛନ୍ତି ଶୀତ ବସ୍ତ୍ର ବଜାର। ଭଲ ବ୍ୟବସାୟ ହେଉଥିବା କହିଛନ୍ତି ବ୍ୟବସାୟୀ।
ଆମେ ଜଗିକି ବସିଥାଉ କି ଆମର କେବେ ଶୀତ ଦିନ ଆସିବ ଆଉ ଆମର ଭଲ ଇନକମ୍ ବି ହେଉଛି। ଆଉ ବର୍ଷଟା ସାରା ଆମେ ଜଗିଥାଉ କି କେବେ ଶୀତ ଦିନ ଆସିବ ଆଉ କେବେ ଆମର ସ୍ୱେଟର ବିକ୍ରି ହେବ। ଆଉ ଏଠି ବହୁତ ମାତ୍ରାରେ ଆମର ବହୁତ ଭଲ ଇନକମ୍ ବି ହେଉଛି।
हम लोग नेपाल से आए हैं। ठंडा का ही कपड़ा है, ब्लैंकेट आएगा, कम्बल है, स्वेटर, सब गर्म का कपड़ा है। यहाँ पे चल रहा है अभी ठीक ही, ठंडा थोड़ा गिरा हुआ है।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।